କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତବର୍ଷ ପାଳନ ହେଲା ନିଡାମ୍ବର ଭାବେ ଦୀପାବଳୀ। ରାଜ୍ୟ ସରକାରଙ୍କ କୋଭିଡ-୧୯ କଟକଣା ଅନୁଯାୟୀ ପ୍ରଦୂଷଣ ରୋକିବା ପାଇଁ ରାଜ୍ୟ ସମେତ ବିଭିନ୍ନ ସ୍ଥାନରେ ବିନା ବାଣ ଫୁଟାରେ ପାଳିତ ହୋଇଛି ଦୀପାବଳୀ। ପିତୃପୁରୁଷଙ୍କୁ ପିଣ୍ଡଦାନ କରି ସଂଧ୍ୟାରେ ଘର ଅଗଣାରେ ଦୀପ ଜାଳି, ମହମବତୀ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡବଡୁଆ ଡାକି କାଉଁରିଆ କାଠି ଜାଳିଛନ୍ତି। ନିଆଳି ଅଞ୍ଚଳରେ ମଧ୍ୟ ଚଳିତବର୍ଷ ନିଡାମ୍ବର ଦୀପାବଳୀ ପାଳନ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍।